ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସେଇ ଦିନ, କେତେ ବାଧା ବିଘ୍ନ ଗାଳି ତାନା ଶୁଣିଲା ପରେ ମୋ ଜେଜେମାଙ୍କ କତିରୁ ମୋ ବୋଉ କୂଳ ବୁଡ଼ିଗଲା, କୂଳ ବୁଡ଼ିଗଲା, ମୋ ମାଟି ମରିଗଲା, ମୋ ମାଟି ଜିଇଲାନି। କେତେ ଦେବା ଦେବୀ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ଡାକି ଭଗବାନ ଶେଷରେ ମୋ ମାଆଙ୍କ ଡାକ ଶୁଣିଲେ, ତାଙ୍କ କୂଳରେ ପୁଅଟିଏ ଦେଲେ। ଆଉ ବାଟଓଷା ଦିନ ମୁଁ ହିଁ ଜନ୍ମ ଦେଲି, ଜନ୍ମ ହେଲି। ଆଜି ହେଉଛି ସେଇ ବାଟଓଷା, ଆଜି ମୋର ଜନ୍ମଦିନ। ତାପରେ ମୋ ମା ମୁହଁରେ ହସ ଫୁଟିଲା, ଆମ ଘରରେ ସୁଖ ଶାନ୍ତିରେ ଆନନ୍ଦରେ ଖେଳିଗଲା ଲହରୀ। ଆଜି ମୋ ମା ତ ନାହିଁ ମୋ ପାଖରେ ଦୁନିଆରେ, କିନ୍ତୁ ମୋ ଜୀବନର, ମୋ ଆୟୁଷର ଗୋଟେ ବର୍ଷ କମିଗଲା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ଗୁହାରି, ଯେତିକି ଦିନ ମୁଁ ବଞ୍ଚିଛି ମୋତେ ଆଶୀର୍ବାଦ କରନ୍ତୁ, ମୋ ବାପା ମାଆଙ୍କ ସେବା ଅର୍ଚ୍ଚନାରେ ସହଯୋଗ କରିପାରିବି, ତାଙ୍କ ସୁଖ ଦୁଃଖରେ ଠିଆ ହେଇପାରିବି। ଆଉ ଆମ ଏଇ ଯେଉଁ ଲାଇନରେ, ହୋଟେଲ ଲାଇନରେ ବର୍ଥଡ଼େ ହଉ, କିଛି ବି ଫେଷ୍ଟିଭାଲ୍ ହଉ, ପରିବାର ସାଙ୍ଗରେ ହଉ ବା ନିଜେ ସେଲିବ୍ରେଟ୍ କରିବା ସେତେ ସମସ୍ତଙ୍କ ଭାଗ୍ୟରେ ନଥାଏ, କାହିଁକିନା ଷ୍ଟାଫ୍ ନଥିବ, କେତେ ଛୁଟି ମିଳୁନଥିବ, ଏମିତି ଥାଏ। ଆମେ ସମସ୍ତଙ୍କ ସୁଖରେ ଠିଆ ହେବୁ, କିନ୍ତୁ ଆମ ସୁଖ ଶାନ୍ତି ଆମ ଜଳାଜଳି ଦେଇ ଦେଇଥାଉ। ଏ ଲାଇନ୍ ସେଇଆ। ଯେହେତୁ ନୂଆ ପ୍ରପର୍ଟି ଓପନିଂ ହେଇଛି, କିଛି ବି ସେଲିବ୍ରେଟ୍ କରିପାରୁନି ମୁଁ, କାହିଁକିନା ନିଜକୁ ସବୁ କିଛି ଦେଖିବାକୁ ପଡ଼ୁଛି ଏଠି। ଆଉ ସେମିତି କିଛି ନାହିଁ, କପଡ଼ା ତ କିଣା ହେଇଛି, କିନ୍ତୁ କ'ଣ କରାଯିବ, ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରିବାକୁ ପଡ଼ିବ। କର୍ମମୟ ଜୀବନ, ପର କତିରେ ଯେତେବେଳେ କାମ କରୁଛି, ସେ ଯାହା ବି ହଉ ମଥାପତି ସହିବାକୁ ପଡ଼ିବ। ତେଣୁ କିଛି ବି ସେଲିବ୍ରେଟ୍ ନାହିଁ। ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆସୁଥିବା ନବବର୍ଷରେ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଲଡ଼ୁ ବାବା।